ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କର୍ପୂର ଏକ ପବିତ୍ର ଜିନିଷ ବୋଲି ଆମେ ସମସ୍ତେ ଜାଣିଛେ। ପୂଜା ପର୍ବପର୍ବାଣୀରେ କର୍ପୂରକୁ ଜାଳି ଆମେ ଆଳତି କରିଥାଉ ଏବଂ ଦୀପ ଜାଳିବା ସମୟରେ ମଧ୍ୟ ଆମେ ଏହାର ବ୍ୟବହାର କରିଥାଉ। ଏହାର ବ୍ୟବହାର କରିବା ଦ୍ୱାରା ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ସମସ୍ତେ ଜାଣନ୍ତି। ଏହା ଯେ କେବଳ ପୂଜା କାମରେ ବ୍ୟବହାର କରାଯାଇଥାଏ ତାହା ନୁହେଁ, ଆମ ଶାସ୍ତ୍ର ଅନୁସାରେ ଏହାକୁ ଭିନ୍ନ ରୂପେ ବ୍ୟବହାର କରିଲେ ଏହାର କୌଣସି ବ୍ୟକ୍ତିଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଇପାରିବ। ତେବେ ଆଜି ଆମେ ଜାଣିବା କର୍ପୂରକୁ ବ୍ୟବହାର କରିବା ସେହି ସମସ୍ତ ଉପାୟ, ଯାହାକୁ ବ୍ୟବହାର କରି ଆମେ ନିଜ ଭାଗ୍ୟ ପରିବର୍ତ୍ତନ କରିପାରିବା। ପ୍ରଥମ, ପୂଜା ଘରେ କିମ୍ବା ମନ୍ଦିରରେ ମା ଦୁର୍ଗାଙ୍କୁ ପୂଜା କରିବା ବେଳେ ଗୋଲାପ ଫୁଲ ପାଖୁଡ଼ା ଉପରେ କର୍ପୂର ରଖି ମାଙ୍କୁ ସମର୍ପଣ କରନ୍ତୁ। ଏହା କରିବା ଦ୍ୱାରା ମାଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବା ସହିତ ଆପଣଙ୍କର ଧନ ପ୍ରାପ୍ତିର ଯୋଗ ଫିଟିଥାଏ। ସେକେଣ୍ଡ, ଆପଣଙ୍କ ଗ୍ରହ ଦୋଷ ରହିଥିଲେ କର୍ପୂର ତେଲରୁ ଅଳ୍ପ ପାଣିରେ ମିଶାଇ ସେହି ପାଣିରେ ଗାଧୋଇବା ଦ୍ୱାରା ସମସ୍ତ ପ୍ରକାର ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଏଥିରେ ଚମେଲି ଫୁଲର ତେଲ ବି ଆପଣ ପକାଇ ପାରିବେ। ଏହା ଆପଣଙ୍କ ଦେହକୁ ଫୁର୍ତ୍ତି କରାଇବାରେ ମଧ୍ୟ ସାହାଯ୍ୟ କରିବ। ଥାର୍ଡ଼, କିଛି ଲୋକଙ୍କ ଘରେ ବାସ୍ତୁ ଦୋଷ ରହିଥାଏ। କର୍ପୂରକୁ ବ୍ୟବହାର କରି ଏହି ଦୋଷକୁ ଆପଣ ଦୂର କରିପାରିବେ। ଘରର ଯେଉଁ ଜାଗାରେ ବାସ୍ତୁ ସମସ୍ୟା ରହିଛି, ସେହି ଜାଗାରେ କର୍ପୂରର ଖଣ୍ଡ ରଖନ୍ତୁ। କର୍ପୂର ଉଡ଼ିଯିବା ପରେ ପୁଣି ଏହାକୁ ପୁନରାବୃତ୍ତି କରନ୍ତୁ। ଦେଖିବେ, ଏହି ଦୋଷ ଆଉ କିଛି ଦିନ ପରେ ରହିବ ନାହିଁ। ଚତୁର୍ଥ, ରାହୁ, କେତୁ କିମ୍ବା ଶନିଙ୍କର ଅଶାନ୍ତି ହେବା ଫଳରେ ଦୁର୍ଘଟଣା ଏବଂ ଶାରୀରିକ ସମସ୍ୟା ଦେଖାଦିଏ। ଏହିସବୁରୁ ବଞ୍ଚିବା ପାଇଁ ଘରେ ପୂଜା କରିବା ବେଳେ ସକାଳେ ଏବଂ ସନ୍ଧ୍ୟାରେ କର୍ପୂର ଜାଳନ୍ତୁ। ଏହି ଗ୍ରହଗୁଡ଼ିକ ଶାନ୍ତ ହୋଇଯିବେ ଏବଂ ଆପଣଙ୍କର ଆଉ ସବୁ ସମସ୍ୟା ଦେଖାଦେବ ନାହିଁ। ପଞ୍ଚମ, ଧନର ଅଭାବ ରହିଥିଲେ ଆପଣ ଦିନସାରାର ରୋଷେଇ ସାରିବା ପରେ ରୋଷେଇ ଘରେ ଏକ ରୂପା ପାତ୍ରରେ କର୍ପୂର ଜଳାନ୍ତୁ। ଏହା କରିବା ଦ୍ୱାରା ଧନର ଅଭାବ କେବେ ବି ରହିବ ନାହିଁ। ଷଷ୍ଠ, ଯଦି ଆପଣ କୌଣସି ଜାଗାକୁ ନିଜର କରିବାକୁ ଚାହୁଁଛନ୍ତି, ତେବେ ସେହି ଜାଗାରୁ ଅଳ୍ପ କିଛି ମାଟି ପ୍ରଥମେ ଆଣନ୍ତୁ। ଏହାକୁ ଏକ କାଚ ପାତ୍ରରେ ରଖିଦିଅନ୍ତୁ। ଏଥିରେ ଗଙ୍ଗାଜଳ ଏବଂ କର୍ପୂର ପକାଇ ପୂଜା ଘରେ ଏହାର ସ୍ଥାପନା କରନ୍ତୁ। ପରେ କିଛି ଦିନ ପୂଜା କରିବା ପରେ ଏହାର ପାତ୍ରକୁ ନିଜ ପାଖରେ ରଖିଦେଇ ମାଟିକୁ ନଦୀରେ ଭସାଇ ଦିଅନ୍ତୁ। ଆପଣଙ୍କୁ ସେହି ଭୂମି କିଛି ଦିନ ପରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର ଓ କମେଣ୍ଟ କରିବେ।